ଓଡ଼ିଶା ମଡର୍ଣ୍ଣ ପେଣ୍ଟାଥେଲନ୍ ଟିମ୍କୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବିପୁଳ ସ୍ବାଗତ। ଚଳିତ ମାସ 38ତମ ନ୍ୟାସନାଲ ଗେମ୍ ଉତ୍ତରାଖଣ୍ଡରେ ହୋଇଥିବା ଜାନୁଆରୀ 28ରୁ ଫେବୃଆରୀ 14, 2025ରେ ଓଡ଼ିଶା ଟିମ୍କୁ ବାଇଥେଲ ଇଣ୍ଡିଭିଜୁଆଲ ଇଭେଣ୍ଟରେ ରାୟଗୁରୁ ସୂର୍ଯ୍ୟାଂଶ ମହାପାତ୍ରକୁ ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ପ୍ରଣବ ଦାସ ଇଣ୍ଡିଭିଜୁଆଲ ଇଭେଣ୍ଟରେ ରୌପ୍ୟ ପଦକ ମିଳିଛି ଏବଂ ବାଇଥେଲ ଟିମ୍ ଇଭେଣ୍ଟରେ ପ୍ରଣବ ଦାସ, ରାୟଗୁରୁ ସୂର୍ଯ୍ୟାଂଶ ମହାପାତ୍ର, ପ୍ରତୀକ ଦାସଙ୍କୁ ସିଲଭର ମେଡାଲ ମିଳିଛି। ତତ୍ସହିତ ଏହି ଟିମ୍ରେ ସୁବ୍ରତ ଦଳବେହେରା, ମହମ୍ମଦ ଅମନ, ପୁଣ୍ୟତୟା ବେହେରା, ନମ୍ରତା କନାଲ, ସାବିତ୍ରୀ ଭୋକ୍ତା, କୋଚ୍ ବାସୁଦେବ ଓଝା, କୋଚ୍ ରଶ୍ମିରଞ୍ଜନ ନାୟକ, ମ୍ୟାନେଜର ରୀନା ରଶ୍ମି ତିର୍କୀ ପ୍ରମୁଖ ଏହି ଖେଳରେ ଅଂଶଗ୍ରହଣ କରିଥିଲେ। ଏହି ସମସ୍ତ ଖେଳାଳିମାନେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିଲା ପରେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀ ବିଜୟ କୁମାର ସାଇଁ, OAS Dhiraj Kumar Patnaik, OSD Shri Bijay Kumar Raut, OSD Shri Ramgobinda Parida, OAS ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ, ଆସୋସିଏସନର ସାଧାରଣ ସମ୍ପାଦକ ଏମ୍ଡି ଆଜମ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ସମ୍ମାନିତ କରିଥିଲେ। ଏହି ଖେଳାଳିମାନଙ୍କୁ ମାନ୍ୟବର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଭାସ୍କର ଜ୍ୟୋତି ଶର୍ମା ଭାପ୍ରସେ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୀପଙ୍କର ମହାପାତ୍ର ଭାପ୍ରସରେ, ଭୁବନେଶ୍ୱର ପୂର୍ବତନ ଉତ୍ତର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଓଡ଼ିଶା ଅଲିମ୍ପିକ ଆସୋସିଏସନର ସାଧାରଣ ସମ୍ପାଦକ ଅଜିତ ପାଲ, ଶକ୍ତିରଞ୍ଜନ ମହାନ୍ତି, ଗୌତମ ବେହେରା, ବିକାଶ ଚନ୍ଦ୍ର ପଟ୍ଟନାୟକ, କୃଷ୍ଣଚରଣ ପଣ୍ଡା, ନବରଞ୍ଜନ ପଟ୍ଟନାୟକ, ନିର୍ଭୟ କୁମାର ସାମନ୍ତରାୟ, ସୁଶୀଲ ପାଲ, ମିସ୍ ଗୀତାଞ୍ଜଳି ଜେନା ପ୍ରମୁଖ ଏହି ଖେଳାଳିମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। Bureau report, Live Live Odia.